ନମସ୍କାର,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଦୀପିକା ନାୟକ କୁନୁ ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। କାଲି ଆମର ଜାଗର ସାନକୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା
ଆଉ ଅଭିନନ୍ଦନ।
ଆମ ତରଫରୁ, ଆମ ଦୁଇ ଜଣଙ୍କ ତରଫରୁ ଆପଣମାନଙ୍କୁ ଆମେ ଆଶୀର୍ବାଦ ଦେଲୁ। ସମସ୍ତେ ଭଲରେ ରୁହନ୍ତୁ, ଠାକୁରଙ୍କୁ ଆମେ ଡାକୁଛୁ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ସଂସାର ଭଲରେ ଚାଲୁ,
ଆଶୀର୍ବାଦ।
ସଂସାରଟି ଭଲରେ ଚାଲୁ। ଖାଲି ଆମର ହଁ ସମସ୍ତେ ରୁହନ୍ତୁ, ସମସ୍ତେ ଭଲରେ।
ଆମେ ଠାକୁରଙ୍କୁ ଡାକୁଛୁ, ଆପଣମାନେ ଭଲରେ ରୁହନ୍ତୁ।
ଆମର କହିବା କଥା, ଚ୍ୟାନେଲରେ ଛାଡ଼ିଥିଲି ମୋ ଦେହ ଖରାପ ହେଇଥିଲା ବୋଲି। କାଲି ଓଷା, ମୋର ମୌନ ବ୍ରତ, ମୁଁ କଥା କହିବିନି। କାଲି ଶୁକ୍ରବାର ଜାଗର, ସେଥିପାଇଁ ଆଜି ଏ ଭିଡ଼ିଓଟିକୁ ମୁଁ କରିବାକୁ ବାଧ୍ୟ ହେଲି। ଲୋକ ପଠେଇଛନ୍ତି ଆମେ ଯୋଉଠିକି ଯିବୁ ସେ ଜାଗାଟା ନାଁ ମୁଁ କହୁନି, ସେଠି କ'ଣ ଚାଟ କାଳେ ଭଲ।
ଏଇ ଯୋଉ ଚାଟ୍
ଲୋକ କହିଲେ ଏଠି କଣ୍ଟିଲୋରେ ବରା ଭଲ, ସେଠି ଚାଟ ଭଲ।
ଗଲେ ଦେଖିବା ଆଉ।
ମୋ ଦର୍ଶକ ବନ୍ଧୁ କମେଣ୍ଟରେ ଲେଖିଛନ୍ତି। ଆଉ ଦର୍ଶକ ବନ୍ଧୁ ଲେଖିଛନ୍ତି ଆପଣଙ୍କର ବି ଯୋଉ ଲୋ ପ୍ରେସର, ଦିଟା ଓଷା ଅପା ଦେଖିକି କରିବେ। ଆପଣମାନେ ଆଶୀର୍ବାଦ ଥିଲେ ସବୁ ଭଲରେ ହବ। ମରିମି ନାଇଁ ବଞ୍ଚିବି। ମୋ ହାତ ତ କ'ଣ ହେଇଛି,
ଫ୍ରାକ୍ଚର ହେଇଛି,
ହାତ ଫ୍ରାକ୍ଚର ହେଇଛି। କାଲି ଯାଇଥିଲି ଫଟୋ ଉଠେଇବା ପାଇଁ, ଫଟୋ ଉଠେଇକି ଆସିଲି। ଏଇଠି ଟିକେ ନାକରୁ ଜଷ୍ଟ ଖାଲି ଏତିକି ଖସି ଯାଇଛି ହାତ। କାନ୍ଦନା ଲୁହ ସରିଯିବ ନାଟକଟିରେ
ସେଇ ଟଣାଟଣିରେ ହେଇଛି ଆଉ।
ଟଣାଟଣି ସିନ୍ରେ ଧରି ଦେଇଥିଲେ, ସେ ଟିକେ ଜଷ୍ଟ ଖସି ଯାଇଛି। ଡକ୍ଟର କହିଲେ ଯେ କ'ଣ ଠିକ୍ ହେଇଯିବ, ମେଡ଼ିସିନ ଖାଇଲେ, କାଲସିୟମ ବଟିକା ଫଟିକା ଖାଇଲେ ଠିକ୍ ହେଇଯିବ।
ଠିକ ହେଇଯିବ, ଖାଇଲେ ଠିକ ହେଇଯିବ।
ଏଇଠି ଯୋଉ ଯିବୁ ଆମେ ମେଡ଼ିକାଲ ଯାଇ ଟିକେ ଦେଖେଇବା। ଏଠି ତ ମେଡ଼ିକାଲଟା ନୟାଗଡ଼ରେ ଦେଖେଇବୁ ମେଡ଼ିକାଲ।
ନୟାଗଡ଼ରେ ଦେଖିବା। କାଲି ତ ଦେଖେଇ ହବନି, କାଲି ତ ହଉଛି ଓଷା, ତମର ମୌନ ବ୍ରତ।
ଜାଗର ମୋର ମୌନ ବ୍ରତ ଉପାସ, ଶନିବାର ହଉ ରବିବାର ହଉ ଆମେ ଯିବୁ ମେଡ଼ିକାଲ ଦେଖେଇବା ପାଇଁ।
ଶନିବାର ଦିନ ଆସିବ ଆଉ।
ମେଡ଼ିକାଲ ଦେଖେଇକି ଆସିବୁ। ଆଜି ଆମ ବାବୁ ସକାଳୁ ଶୋଇନଥିଲେ, ଗାଡ଼ି ଫାଡ଼ି ଧୋଇକି ମୋ ମୁଣ୍ଡ ଗରମ କରିଦେଲା ଆଜି।
ଗାଡ଼ି ଧୋଇଲେ ତମ ମୁଣ୍ଡ ଗରମ ହେଇଯିବ।
ଆଉ କ'ଣ ତ ମତେ ଶୋଇଦେଲେନି, ନିଜେ ଶୋଇଲେନି। ଗାଡ଼ି ଧୋଇଲେ 11ଟା ବେଳେ, 11:30 ବେଳେ ଶୋଇକି 4ଟା ବେଳେ ଉଠୁଛନ୍ତି, କହୁଛନ୍ତି ଖାଇବି।
ଆଉ କଣ କରିବ?
ଖାଇକି ଉଠି କହୁଛନ୍ତି ମୋ ଗୋଡ଼ ବିନ୍ଧୁଛି। ମୋର କ'ଣ ହଉଛି, ସେ କହୁଛନ୍ତି ମୋ ଗୋଡ଼ ବିନ୍ଧୁଛି।
ଆଉ ଗୋଡ଼ ଘଷି ଦେଇଛ, ଗୋଡ଼ ବିନ୍ଧୁଛି।
ଆଉ ଘଷି ମୋର ତ କିଏ ଘଷୁଛି, ମୁଁ ଯାଉଛି ହାତରେ ଘଷିବା। ମୋ ଦେହ ମୁଣ୍ଡ କ'ଣ, ମୋ ହାତ ଟୋଟାଲି ମୁଁ ଉଠେଇ ପାରୁନି, ଯୋଉ ଭଳିଆ ବିନ୍ଧୁଛି ଯେ ପେନ୍ ହେଉଛି କହିବା ନାହିଁ, ଏତେ ଜୋର ବିନ୍ଧୁଛି। କଥାଟି ଆମର କହିବା କଥା, ଆମେ ସେଠି ଦୁଇ ଦୁଇଟା ପାର୍ଟି କମ୍ପିଟିସନ, କିଏ ଜିତିବ କିଏ ହାରିବ। ଅଶୋକ ସମ୍ରାଟ, ଦେଖିବା କିଏ ଜିତୁଛି କିଏ ହାରୁଛି। ଲଡୁ ବାବାଙ୍କ ଆଶୀର୍ବାଦରେ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆମେ ବି ଭଲରେ ଅଛୁ,
ଆମେ ବି ଭଲରେ ଅଛୁ ଆଉ ଠାକୁରଙ୍କୁ ଡାକୁଛୁ, ଆପଣମାନେ ବହୁତ ବହୁତ ଭଲରେ ଥାଆନ୍ତୁ।
ବହୁତ ଭଲରେ ଥାଆନ୍ତୁ ସମସ୍ତେ। କାଲି ଜାଗରରେ ସମସ୍ତଙ୍କର ମଙ୍ଗଳମୟ ହଉ।
ଶିବ ଠାକୁର ଆପଣଙ୍କର ମଙ୍ଗଳ କରନ୍ତୁ।
ହଁ, ଆଉ ଗୋଟେ କଥା ମୁଁ ଭୁଲିଗଲି। ମୋ ମାନେ ୟୁଟ୍ୟୁବ ଚ୍ୟାନେଲ ଭାଇ ଆଉ ବାହାରେ ବି ଲୋକ ମତେ ପଚାରୁଛନ୍ତି, ଅପା ଇନଷ୍ଟା ଆଇଡି ତମର କଣ? ମୁଁ କହିଦଉଛି, ଦୀପିକା ଦୀପିକା 31 ମୋ ଇନଷ୍ଟା ଆଇଡି। ଇନଷ୍ଟା ଆଇଡି ଦୀପିକା ଦୀପିକା 31 ଇନଷ୍ଟା ଆଇଡି। ମୁଁ ଯିଏ ଫଲୋ ଦେଇନାହାନ୍ତି ଫଲୋ ଦେଇଦିଅନ୍ତୁ, ଫଲୋ ବ୍ୟାକ୍ କରିଦିଅନ୍ତୁ। ଆଉ ଆମେ କାଲି ଆପଣଙ୍କ ଅଞ୍ଚଳରୁ ଯାଇ ପହଞ୍ଚିଯିବୁ। ତାପରେ ମନ୍ଦିର ଫନ୍ଦିର ଆମେ ଯିବୁ, ଲଡୁ ବାବାଙ୍କ କତିକି ଯିବା ନା?
ନିଶ୍ଚୟ।
ଲଡୁ ବାବାଙ୍କ କତିକି ଯିବୁ, ସେଠି ଦୀପ ଫିପ ଜାଳିବୁ। କାଲି ତ ଜାଗର ଓଷା।
ଏଠି ତ କଣ୍ଟିଲ ଯାଇପାରିଲେନି,
କଣ୍ଟିଲୋ ଆମେ ବୁଲିବାକୁ ଯାଇପାରିଲୁ, ମୋ ଦେହଟା ଖରାପ ବୋଲି ମୁଁ ଯାଇପାରିଲି।
ଯାଇପାରିଲେନି। ଲୋକମାନେ କମେଣ୍ଟ ଦେଇଛନ୍ତି, ଆମ ମନ୍ଦିର ଯିବ, କଣ୍ଟିଲ ବୁଲିବ, ନୀଳମାଧବ।
ନୀଳମାଧବ ଯାଇ, ନୀଳମାଧବ ମୁଁ ଯାଇଥିଲି, ଆଉ ଆମେ ଯାଇପାରିଲୁନି।
ଆଉ
ଏଥିପାଇଁ ଯାଇପାରିଲୁନି ଯେ ମୋ ଦେହ ବହୁତ ଖରାପ ହେଇଯାଇଛି, ସେଥିପାଇଁ ଯାଇପାରିଲିନି।
ତାଙ୍କ ଦେହ ଅସୁସ୍ଥ,
ମତେ ଦେଖୁଛନ୍ତି ମୁଁ ବସିକି କଥା କହୁଛି, ଭିତରେ ଗୋଟାଳିଆ ଝାଳରେ ମୁଁ ଭେଦିଗଲିଣି। ବହୁତ ଦେହ ଖରାପ ମୋର ହେଇଯାଇଛି, ସେଥିପାଇଁ କୁଆଡ଼େ ବୁଲିବାକୁ ଇଚ୍ଛା ହେଲାନି, ଯାଇପାରିଲିନି। ତାପରେ ରାତିରେ ସବୁ ନାଟକର ପାଠ ଅଛି, ନାଟକ କରିବାକୁ ପଡ଼ିବ, ନାଟକ ତ ନ କଲେ ନ ହବ, ସେଥିପାଇଁ କୁଆଡ଼େ ବୁଲିବାକୁ ଆମେ ଯାଇପାରୁନୁ। ଯାଉଛୁ, ଆପଣମାନଙ୍କ ଅପେକ୍ଷାରେ ଆମେ ରହିଲୁ, ଆପଣମାନେ ବି ଆମ ଅପେକ୍ଷାରେ ରହିଲେ।
ଦେଖା
ଆପଣମାନେ ବହୁତ ଅପେକ୍ଷାରେ ଆମର ଥିବେ। ଆମେ ଯାଇକି ଶୀଘ୍ର ଶୀଘ୍ର ପହଞ୍ଚିବୁ। ଏଇଠୁ ଅଳ୍ପ ବାଟ ଯାଉଛୁ ଆମେ,
ଅଳ୍ପ ବାଟ, 55 କିଲୋମିଟର।
30-40 କିଲୋମିଟର ବାଟ ଏଇଠୁ। କିଏ କହିଲା? ହଉ ତାହେଲେ ମୁଁ ତ ଜାଣିନି, ମୁଁ ଜାଣିଛି 30-40, ସେ କହୁଛନ୍ତି 55 କିଲୋମିଟର ବାଟ। ହଉ ଠିକ ଅଛି, ତାଙ୍କରି କଥା ହଉ, 55 କିଲୋମିଟର ବାଟ ହଉ, ଆମେ ଯାଇକି ଆପଣଙ୍କ ଅଞ୍ଚଳରେ ପହଞ୍ଚିଯିବୁ।
ଆମେ ଆସନ୍ତାକାଲି କୋଉଠିକି ଯିବା ଜାଣିଛ?
ତମେ ଜାଣିନ?
ମୁଁ ଜାଣିଛି।
ମୁଁ ଜାଣିଛି।
କୋଉଠି?
ଲଡୁ ବାବା ମନ୍ଦିର, ଲଡୁ ବାବା ମନ୍ଦିର ଶରଣକୁଳ।
ଶରଣକୁଳ। ଆମେ ଆସନ୍ତାକାଲି କୋଉଠିକି ଯିବା ଜାଣିଛ?
ତମେ ଜାଣିନ?
ମୁଁ ଜାଣିଛି।
ମୁଁ ଜାଣିଛି।
ଶରଣକୂଳ ଲଡୁ ବାବା ନୟାଗଡ଼, ଶରଣକୂଳ ଲଡୁ ବାବା ନୟାଗଡ଼। ଆମେ ଆସନ୍ତାକାଲି ଆପଣଙ୍କ ଅଞ୍ଚଳକୁ ଯାଉଛୁ।
ଆମେ
ଆମେ ଏକା ଯାଉନୁ, ଆମ ଯାତ୍ରା ଦୁର୍ଗା ମନ୍ଦିର ଟିମ୍ ସାରା ଯାଉଛୁ। ସେଠି ଦୁଇ ଦୁଇଟା କମ୍ପିଟିସନ, କିଏ ଜିତିବ କିଏ ହାରିବ। ଆପଣଙ୍କ ଅଞ୍ଚଳକୁ ଯାଉଛୁ, ଆପଣମାନଙ୍କ ଅପେକ୍ଷାରେ ଆମେ ରହିଲୁ, ଆପଣମାନେ ବି ଆମ ଅପେକ୍ଷାରେ ରହିଲେ। ଆପଣମାନେ ବହୁତ ଅପେକ୍ଷାରେ ଆମର ଥିବେ। ଆମେ ଯାଇକି ଶୀଘ୍ର ଶୀଘ୍ର ପହଞ୍ଚିବୁ। ଏଇଠୁ ଅଳ୍ପ ବାଟ ଯାଉଛୁ ଆମେ।
ଅଳ୍ପ ବାଟ।
30-40 କିଲୋମିଟର ବାଟ।
55 କିଲୋମିଟର।
କିଏ କହିଲା? ହଉ ତାହେଲେ ମୁଁ ତ ଜାଣିନି, ମୁଁ ଜାଣିଛି 30-40, ସେ କହୁଛନ୍ତି 55 କିଲୋମିଟର ବାଟ। ହଉ ଠିକ ଅଛି, ତାଙ୍କରି କଥା ହଉ, 55 କିଲୋମିଟର ବାଟ ହଉ। ଆମେ ଯାଇକି ଆପଣଙ୍କ ଅଞ୍ଚଳରେ ପହଞ୍ଚିଯିବୁ। ଆପଣ ବି ଆମ ଅପେକ୍ଷାରେ ଥିବେ, ଆମେ ବି ଆପଣମାନଙ୍କ ଅପେକ୍ଷାରେ ଅଛୁ। ଆମ ଦୁର୍ଗା ମନ୍ଦିର ଟିମ୍ ସାରା ଆପଣଙ୍କ ଅଞ୍ଚଳକୁ ଯାଉଛନ୍ତି। ଆପଣମାନେ ଆମକୁ ଦେଖିକି ଖୁସି ହେବେନି? ଆପଣମାନଙ୍କ କମିଟି ମେମ୍ବରକୁ ମୋର ଧନ୍ୟବାଦ, ଆମ ପାର୍ଟି ନେଇଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।